ଦେଖନ୍ତୁ, ଏଠି କେତେ ଇଜି ରେସିପି ଗୋଟେ ଆମର ବନିଗଲା, ପୋଟଳ ବରା ତରକାରୀ। ପୋଟଳ ବରା ତରକାରୀଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ପୋଟଳ ବରା ତରକାରୀ ବନେଇବା। ପୋଟଳ ବରା ତରକାରୀ ବନେଇବା ପାଇଁ ଦେଖନ୍ତୁ, ଏଠି ପୋଟଳକୁ ମୁଁ ଗ୍ରେଟରରେ ଗ୍ରେଟ୍ କରିକି ଏମିତି ପୁରା ପୁରା ମାନେ ଯେଉଁ କଦ୍ଦୁକସ କଲା ଭଳିଆ କରି ଗ୍ରେଟରରେ ଗ୍ରେଟ୍ କରିକି ରଖିଛି। ଏଠି 2ଟା ଆଳୁକୁ ସିଝେଇକି ତାକୁ ଛୋଟ ଛୋଟ ଏମିତି କାଟିକି ରଖିଛି। ଆପଣ ଚାହିଁଲେ ଏଠି କଞ୍ଚା ଆଳୁ ମଧ୍ୟ ନେଇପାରିବେ, ମୁଁ ସିଝା ଆଳୁ ନେଇଛି। ଏଠି ଗୋଟେ ଟମାଟୋର ପ୍ୟୁରି ନେଇଛି, ଅଦା ରସୁଣ ପିଆଜ ବଟା ନେଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ବେସନ କିଛି ନେଇଛି। ଗୋଟା ମସଲାରେ ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ଡାଲଚିନି ଖଣ୍ଡେ ଆଉ ଅନାସୀ ଫୁଲର ଖଣ୍ଡେ ତାକୁ ଛେଚିକି ନେଇଛି, ଦରଦର ଛେଚା କରିଦେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଖଡ଼ଗପୁର ମସଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପୋଟଳକୁ ଗ୍ରେଟ୍ କରିସାରିଲା ପରେ ତା ଦେହରୁ ପାଣି ବାହାରେ, ସେଥିପାଇଁ ଦେଖନ୍ତୁ ମୁଁ ଏଠି ଚୁପୁଡ଼ିକି, ମାନେ ପୁରା ଡ୍ରାଏ କରିବିନି, ଅଧା ଅଧା ପାଣି ବାହାର କରିଦେଉଛି। ଏମିତି ହାଲକା ହାଲକା ଚୁପୁଡ଼ିବେ, ପୁରା ଚୁପୁଡ଼ିବେନି। ମୁଁ ଏମିତି ହାଲକା ହାଲକା ଚୁପୁଡ଼ିକି ପାଣି ଅଧା ପାଣି ବାହାର କରିଦେଉଛି। ଆଉ ଏ ପାଣିଟାକୁ ଫୋପାଡ଼ିବେନି, ରଖିଦିଏ ତରକାରୀରେ ଦେବା ପାଇଁ। ହାଲକା ହାତରେ ପ୍ରେସ୍ କରୁଛି, ପୁରା ଟାଇଟ୍ କରିକି ପ୍ରେସ୍ କରିକି ସବୁ ପାଣି ନିଗାଡ଼ି ଦେଲେ ସେ ଶୁଖିଲା ହେଇଯିବ। ବେସନ ପକାଇଲେ ବାଇଣ୍ଡିଙ୍ଗ ହେବନି। ଆପଣମାନେ ଚାହିଁଲେ ବେସନ ବଦଳରେ ଆଳୁ ସିଝା ଆଳୁକୁ ଚକଟିକି ଦେଇପାରିବେ। ମୁଁ ଏଠି ବେସନ ଦେଉଛି, କାହିଁକିନା ଆଳୁ ପକାଇ ତରକାରୀ କରିବି, ସେଥିପାଇଁ ବେସନ ଦେଉଛି। ହେଇଗଲା ଇଏ। ଏବେ ଦେଖନ୍ତୁ, ଏଥିରେ ମୁଁ ଖାଲି ପୋଟଳକୁ ଦେଖିକି ଲୁଣ ପକାଉଛି। ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ଜିରା ଗୁଣ୍ଡ ଅଳ୍ପ ଟିକେ ପକାଉଛି। ଆପଣ ଏଠି ଜିରା ଗୁଣ୍ଡ ପକାଇଲେ ବି ଚଳିବ, ନ ପକାଇଲେ ବି ଚଳିବ। ମୁଁ ଟିକେ ନାକୁ ପକାଇ ଦେଇଛି। ଅଳ୍ପ ଟିକେ ଗରମ ମସଲା ପକାଉଛି। ଟିକେ ନାକୁ ଧନିଆ ଗୁଣ୍ଡ ପକାଇ ଦେଉଛି। ଏଠି ଜିରା ଧନିଆ ଗୁଣ୍ଡଟା ଅପସନାଲ୍ ଅଛି, ଆପଣ ଏଠି ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ନ ପାରିବେ। ଟିକେ ନାକୁ ଖଡ଼ଗପୁର ମସଲା ପକାଇ ଦେଉଛି, ଅଳ୍ପ ଟିକେ। ପିଆଜ କିଛି ପକାଇ ଦେଉଛି, ଅଳ୍ପ ପିଆଜ ପକାଇଛି। ତାପରେ ବେସନ ଦେଉଛି। ଟିକେ ଭଲକି ମିକ୍ସ କରିଦେବା। ତଥାପି ବି ଆହୁରି ପାଣି ବାହାରୁଛି। ଅଳ୍ପ କିଛି ଏକ୍ସଟ୍ରା ପାଣି ଚୁପୁଡ଼ିକି ବାହାର କରିଦେଇଛି। ଏବେ ବେସନ ପକାଇବା। ପାଣି ଏଥିରେ ଟୋଟାଲ୍ ଦେବେନି। 2 ଚାମଚ ପକାଇଛି, ଦେଖିବା ତାପରେ ଆଉ ପକାଇବା ଯଦି ଦରକାର ପଡ଼ିବ। ଆଉ ଟିକେ ବେସନ ଦେବା। ଦେଖନ୍ତୁ, ଇଏ ଏଠି ହେଇଗଲା।
ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଇଏ ହେଇଗଲା। ଆଉ ବେଶୀ ବେସନ ଦେବେନି, ଏଠି ମୁଁ 4 ଚାମଚ ବେସନ ଦେଇଛି। ଆଉ ପୋଟଳଟା ଗ୍ରେଟ୍ କଲାବେଳେ ତା'ର ମଞ୍ଜି ସବୁ ବାହାର କରିଦେଇଛି। ଯଦି କଷି ମଞ୍ଜି ଥିବ ତାହେଲେ ତାକୁ ପକାଇ ପାରିବେ, କିନ୍ତୁ ଯଦି ଯେଉଁ ମଞ୍ଜି ଟାଣ ହେଇଯାଇଥିବ ତାକୁ ପକାଇବେନି। ଏଠି କଡ଼େଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଦେଖନ୍ତୁ। ତାକୁ ଏମିତି ଗୋଲ ଗୋଲ କରିଦେବେ, କରିକି ବରା ଆକାରରେ ସେପ୍ ଦେଇଦେବେ, ଏମିତି ଚାପି ଚାପିକି। ବରା ଭଳି ସେପ୍ ଦେଇଦେଲେ। ଯଦି ଆପଣ ଚାହିଁବେ ୟା ଦେହରେ କଞ୍ଚା ଲଙ୍କା କାଟିକି ଦେଇପାରିବେ, ମୁଁ ପକେଇନି। ଟିକେ ୟାପରେ ଏମିତି ଗୋଟେ ଗୋଟେ ପକେଇକି ଭାଜିବା। ଆପଣ ଚାହିଁଲେ କୋପ୍ତା ଭଳି ଗୋଲ ଗୋଲ କରିପାରିବେ, ଆପଣଙ୍କ ପସନ୍ଦରେ କରିବେ। ମୁଁ ଏମିତି ଚେପା ଚେପା ବରା ଟାଇପ୍ର କରିଛି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଗ୍ୟାସ୍ର ଫ୍ଲେମ୍ ବି ହାଇ କରିବେନି, ହାଇ କଲେ ତଳୁ ପୋଡ଼ିଯିବ କିନ୍ତୁ ଭିତର କଞ୍ଚା ଥିବ। ଏମିତି ସବୁ ତ ପ୍ରସ୍ତୁତ କରିଦେବା। ଆଉ ଗୋଟେ କରିକି ଦେଖାଇ ଦେଉଛି। ଏମିତି ବରା ଗୁଡ଼ିକୁ ସବୁ ଭାଜି ନେବା। ଦେଖନ୍ତୁ, ଏଠି ହେଇଗଲାଣି, ବାହାର କରିଦେବା। ଆଗ ଯେଉଁ 3ଟା ପକେଇଥିଲି ସେ ହେଇଯାଇଛି। ଇଏ ବି ହେଇଗଲା, ଆକୁ ବାହାର କରିଦେବା। ଏଇଭଳି ଭାବରେ ଚାଲନ୍ତୁ ସବୁ ବରା ଗୁଡ଼ିକୁ ଭାଜିଦେବା। ଦେଖନ୍ତୁ, ଏଠି ସବୁ ବରା ଛଣା ହେଇଗଲା। ଏବେ ଆମେ ଆଳୁଟାକୁ ଭାଜିଦେବା ସେଇ ତେଲରେ। ଆଳୁ ଯେଉଁ ସିଝେଇକି ରଖିଥିଲେ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏଠି ଆଳୁ ହେଇଗଲାଣି, ଆକୁ ଆଉ ଭାଜିବାନି, ସେତିକିରେ ବାହାର କରିଦେବା। ବାହାର କରିଦେଉଛି ଆଳୁ ସବୁତକ। ଏଇ କରେଇରେ, ସେମ୍ କରେଇରେ ତରକାରୀ କରିବା। ଦେଖନ୍ତୁ, ସେଥିରେ ମୁଁ ଗୋଟା ମସଲା ପକାଇ ଦେଉଛି। ଗୋଟା ମସଲା ପକାଇଦେଲି। ଟିକେ ଭାଜି ହେଇଗଲା ପରେ ପିଆଜ ପକାଇ ଦେଉଛି। ପିଆଜଟା ଟିକେ ଜଲ୍ଦି ସିଝିବ ବୋଲି ଟିକେ ଲୁଣ ପକାଇ ଦେଉଛି, ଆଉ ଟିକେ ଲୁଣ, ପିଆଜଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଅଦା ରସୁଣ ପେଷ୍ଟ ପକାଇଦେଲି। ମସଲାଟା ଟିକେ ଭଲ କି କଷେଇବା। ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଉଛି। ଗରମ ମସଲା ହାଫ୍ ଚାମଚ। ହଳଦୀ ଗୁଣ୍ଡ ଅଳ୍ପ ଦେଇଛି। ଖଡ଼ଗପୁର ମସଲା ପୁରା ଫୁଲ୍ ଗୋଟେ ଚାମଚ ଦେଇଦେଲି। ଜଣେ ଭଉଣୀ ପଚାରିଥିଲେ ଖଡ଼ଗପୁର ମସଲା କ'ଣ। ଖଡ଼ଗପୁର ମସଲା ଏଇଟା ଗୋଟେ ଗୁଣ୍ଡ ମସଲା ବିକ୍ରି ହୁଏ ଗ୍ରୋସରୀ ଦୋକାନରେ। ଆଉ ଏଥିରେ ଜିରା, ଲଙ୍କା, ହଳଦୀ, ଅଦା, ରସୁଣ ସବୁ ପଡ଼ିକି ଆଉ ଡାଳଚିନି ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଥାଏ। ଏବେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ଦେବା। ଟିକେ ଲୁଣ ପକାଇଦେଲି। ଏବେ ଟମାଟୋ ପ୍ୟୁରି ପକାଇଦେବା। ଟମାଟୋ ପ୍ୟୁରି ପକାଇଦେଲି। ଭଲକି ଆକୁ ମିକ୍ସ କରିବା। ମସଲାଟାକୁ ଭଲ ଭାବରେ କଷେଇବା 5 ମିନିଟ୍। ଏଠି ଅଳ୍ପ ଟିକେ କସୁରୀ ମେଥି ମୁଁ ପକାଇ ଦେଉଛି। ଟିକେ ଭଲ ଭାବରେ ଗୋଳେଇଦେବା। ଏବେ ଏଠି ଆଳୁ ପକାଇଦେବା। ଆଳୁ ପକାଇ ଟିକେ ସମୟ କଷେଇଦେବା 2-3 ମିନିଟ୍। ଭଉଣୀ, ଆପଣ ପଚାରିଥିଲେ ଖଡ଼ଗପୁର ମସଲା କାହାକୁ କୁହାଯାଏ, ମୁଁ କହିଲି, ଆପଣ ଏବେ ଜାଣିପାରିଥିବେ। ଯଦି ବି ଆପଣ ଚାହିଁବେ, ଘରେ ବି ସେମିତି ବନେଇ ପାରିବେ। ଶୁଖିଲା ଲଙ୍କା, ଜିରା, ଅଦା, ରସୁଣ। ଅଦା ରସୁଣକୁ ଦରଦର ଛେଚା କରିକି ଶୁଖେଇକି ଚୋପା ସହ, ଆଉ ଡାଲଚିନି, ହଳଦୀ ଏମିତି ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିକି କରିପାରିବେ ଆପଣ। ଖୁସି ଲାଗିଲା ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, କୋଶ୍ଚିନ୍ ବି ପଚାରୁଛନ୍ତି ଯେଉଁଟା ନ ଜାଣିପାରିଲେ। ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ଏଠି ଆଳୁ କଷେଇ ହେଇଗଲାଣି। ଏବେ ପାଣି ଦେଇଦେବା। ଯେଉଁ ପୋଟଳରୁ ବାହାରିଥିଲା, ଯେଉଁ ପାଣି ରଖିଥିଲି, ତାକୁ ବି ଦେଇଦେଉଛି। ଟିକେ ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ଇଏ ବି ବେଶୀ ପାଣି ଟାଣିବନି ଏ ବରା ନା। ଏ ପୋଟଳ ଏ ଡାଲିରେ ହେଇଥାନ୍ତା କି ଖାଲି ବେସନରେ ହେଇଥାନ୍ତା, ସେ ପାଣି ଟାଣିଥାନ୍ତା। ଇଏ ବେଶୀ ପାଣି ଟାଣିବନି। ଏଠି ମୁଁ ଗରମ ପାଣି ଦେଇଛି। ଏବେ ଆକୁ ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ, ଏଠି ତରକାରୀ ଭଲ ଭାବରେ ଫୁଟିଗଲାଣି। ବରା ସବୁ ଦେଇଦେବା। ବରା ସବୁ ଦେଇଦେଲି। ଆକୁ ଆଉ ପୁରା ସିମ୍ରେ ଆଉ 2-3 ମିନିଟ୍ ବସେଇଦେବା। ଦେଖନ୍ତୁ, ତରକାରୀ ହେଇଗଲାଣି। ଏଠି ମୁଁ ଗରମ ମସଲା ଟିକେ ପକାଇ ଦେଉଛି। ଏବେ ତରକାରୀ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଆମର ପୋଟଳ ବରା ତରକାରୀ ପ୍ରସ୍ତୁତ ହେଇଗଲା। ଏ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଏଇ ତରକାରୀର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।